ଭଗାମୁଣ୍ଡାଠାରେ ଏକ ମିଶ୍ରଣ ପର୍ବରେ ବିଜେପି ଛାଡି ବିଜେଡିରେ ମିଶିଲେ କୁସଙ୍ଗ ପଞ୍ଚାୟତର ଆଗଧାଡ଼ିର ବିଜେପି ନେତା। ଆଜି ଅପରାହ୍ନ 3ଟା ସମୟରେ କୁସଙ୍ଗ ଗ୍ରାମ ପଞ୍ଚାୟତର ଆଗଧାଡ଼ିର ବିଜେପି କର୍ମୀ ସାନନ୍ଦ ଭୋଇ, ବ୍ରହ୍ମାନନ୍ଦ ନାୟକ, ସୁଶାନ୍ତ ସାହୁ, ବିଶ୍ୱନାଥ ପ୍ରଧାନ, ଦଣ୍ଡୁଆ ମଲ୍ଲିକ ପ୍ରମୁଖ ଡବଲ ଇଞ୍ଜିନ ସରକାରର କାର୍ଯ୍ୟଧାରାରେ ଅତିଷ୍ଠ ହୋଇ ବିଜୁ ଜନତା ଦଳର ସାମାଜିକ ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ଅବକାଶ ସାହୁ, କୁସଙ୍ଗ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ସଞ୍ଜୟ ଦେହୁରୀ ପ୍ରମୁଖଙ୍କ ଉପସ୍ଥିତିରେ ଭଗାମୁଣ୍ଡାଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ଫଳରେ କୁସଙ୍ଗ ପଞ୍ଚାୟତରେ ବିଜେଡି ଆହୁରି ସୁଦୃଢ଼ ହେବା ସହ ପୂର୍ବରୁ ଅଭିମାନ କରି ବିଜୁ ପରିବାର ଛାଡ଼ିଥିବା ସମସ୍ତ ବ୍ୟକ୍ତିଙ୍କୁ ପୁଣି ଥରେ ଦଳ ସହ ଯୋଡ଼ିବାର ପ୍ରୟାସ ଆରମ୍ଭ ହୋଇଥିବା ଏବଂ ସାଧାରଣ ଜନସାଧାରଣ ଡବଲ ଇଞ୍ଜିନର ଦୁର୍ନୀତି କଳାଶାସନ ବିରୁଦ୍ଧରେ ତ୍ରାହି ତ୍ରାହି ଡାକରା ଦେଉଥିବା ବେଳେ ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କର ଏକମାତ୍ର ବିକଳ୍ପ ପୁଣି ଥରେ ପ୍ରମାଣିତ ହେବ ବୋଲି ଶ୍ରୀଯୁକ୍ତ ଅବକାଶ ସାହୁ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଟୁକୁନା ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଅର୍ଜୁନ ସାହୁ, ରମାକାନ୍ତ ଡାଳୁଆ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।